ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ବହୁତ ଭଲରେ ଅଛି, କାରଣ ଗତକାଲି ରାତିରୁ କରେଣ୍ଟ ନାହିଁ। ଗତକାଲି ରାତିରେ 11:30 12ଟା ପାଖାପାଖିରୁ ପଳେଇଛି। ବର୍ଷା ବହୁତ ଆସିଥିଲା, ତ ବିଜୁଳି ଫିଜୁଳି ଘଡ଼ଘଡ଼ି ମାରିଥିଲା, ତ ତେଣୁ କରିକି ପାୱାର ପଳେଇଥିଲା। ଏଥର ହିଁ ଏମିତି ହେଉଛି। ଗତ ଥର କିନ୍ତୁ ଏମିତି ନଥିଲା। ଗତ ଥର ପୁରା ଝିମ୍ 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 ବର୍ଷା ଥିଲେ ବି ପାୱାର ଥାଏ। ଏଥର କିସ ହେଲା କେଜାଣି, ମାନେ ଟିକେ ବର୍ଷା ହେଲେ ହିଁ ପାୱାର ପଳଉଛି। ଆଉ ଆମ ଟ୍ରାନ୍ସଫର୍ମରଟା ବି ଟିକେ ଖରାପ ହେଇଯାଇଛି ନା, ମାନେ ତେଲ ସରିଯାଇଥିଲା ତା ପାଖରୁ, ତ ଫେଜ୍ ବି କଟେଯାଏ ମଝିରେ ମଝିରେ, ତାର ମନ ଇଚ୍ଛା ଯାହା ହେଉଛି ହେଉଛି। ଆଉ ତ ନୂଆ ଟ୍ରାନ୍ସଫର୍ମର ବି ଗୋଟେ ଆସିଥିଲା। ସୋ ସେ ପୁରୁଣାଟା ବି ତେଲ ପୁରେଇକି ଆଣିଥିଲା, ଆଉ ଗୋଟେ ନୂଆ ବି ଆସିଥିଲା। ନୂଆଟା ତ କାଲି ଦେଇ ପଠେଇଛେ ଲୋଡ଼ କରିକି। ତ ଦେଖାଯାଉ ଆଜି କିସ ହେଉଛି କିସ ନାହିଁ। ମାନେ ସେଟା ନେଇକି ତ ପଳେଇଛନ୍, ପାୱାର ବି ଆସିନି। ସକାଳୁ ଭୋଜ ଭାଜ ଦୁଇ ଥର ଦୁଇ ତିନି ଥର କରିଥିଲା। 9ଟା ବେଳେ ଯେତେବେଳେ ଡ୍ୟୁଟି ଆଇଲୁ ଆମେ, ସେତେବେଳେ ବି ଦୁଇ ତିନି ଥର ଭୋଜ ଭାଜ କରିଥିଲା। ତାପରେ ଟିକେ ଥିଲା, ଥରେ ଆସିଥିଲା, 2-3 ମିନିଟ୍ ଥିଲା, ତାପରେ ଆଉ ଥରେ ପଳେଇଲା। ତାପରେ ପଳେଇଛି ତ ପଳେଇଛି, ଆଉ ଆସିନି। ତ ଦେଖାଯାଉ କେତେବେଳେ ପାୱାର ଆସିଛି କ'ଣ ନାହିଁ। ବର୍ତ୍ତମାନ ମୁଁ ଅଛି ବାହାରେ, ପାଇପ୍ ଗାତରେ ଆସିକି ବସିଛି। ଚା ଫା ବି ପିଇଦେଲି, ଆଉ ଆସିକି ବାହାରେ ବସିଛି। ତ ଏଇଗୁଡ଼ା ଦେଖିନିଅନ୍ତୁ କେତେ ବଡ଼ ବଡ଼ ପାଇପ୍ ଗୁଡ଼ାକ, ମାନେ 12 ଇଞ୍ଚ, 12 ଇଞ୍ଚ। ଫେର ଏଗୁଡ଼ା ଅଛି 98 କିଲୋ ନା କେତେ ଚାଲିଥିଲା, 98 99 କିଲୋ କି 100 କିଲୋ ଚାଲିଥିଲା। ଏଗୁଡ଼ା ସେପଟରେ ଚାଲିଥିଲା, ଆଣିକି ଏପଟେ ରଖାହେଇଛି। ଆଉ ଗୁଡ଼ା ରେକ୍ ଗୁଡ଼ା ସବୁ ଫଙ୍କା ଫଙ୍କା ହେଇଯାଇଛି, ମାଲ ନାହିଁ ଟୋଟାଲି, ମାଲ ନାହିଁ ଟୋଟାଲି। କିନ୍ତୁ ପ୍ରୋବ୍ଲେମ୍ ବି ଏଇଟା ଯେ ପାୱାର ଠିକ୍ସେ ରହୁନି, ଡିଜି ବି ଠିକ୍ସେ ଚାଲୁନି। ସେଦିନ ଗୋଟେ ମେକାନିକ୍ ଆସିଥିଲା, କିସ କିସ କରିକି ପଡ଼ିଛି କି ଜାଣିନି, ଡିଜିଟା ବି ଭଲସେ ଆଉ ଚାଲୁନି, କି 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 କରୁଛି, ତ ଆପେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଦେଖାଯାଉ। ଗ୍ରାଇଣ୍ଡର ମାଲ ଦେଖିନିଅନ୍ତୁ ବାହାରେ କେତେ ଗଦେଇଛନ୍। ଆଉ ଏପଟେ ଆମର ଆମ୍ବ ଯେଉଁ ଫଳିଥିଲା ଯେତକ ଦେଖି ନିଅନ୍ତୁ, ଅଧିକାଂଶ ଆମ୍ବ ଏଇ ଗଛରେ ସରିଯାଇଛି। କେତେ ମାତ୍ରାରେ ଫଳିଥିଲା, ପାଚୁ ବି ଥିଲା। କିନ୍ତୁ ଡେଲି ଯେଉଁ ଆମର ଝାଡ଼ୁ ଫାଡ଼ୁ ମାରତେ ଆସନ୍ତିନି ନା, ହେଲା ସବୁବେଳେ ଅଧିକାଂଶ ଆମ୍ବ ତ ତାକୁ ଖାଇବ। ଝାଡ଼ୁ ମାରି ସାରିବେ, ଆସିକି ଆମ୍ବ ଜଣେ ଜଣେ କରିକି ବିଛେଇବେ, ଏମିତି କରି କରି ଖାଇସାରି ଦେଉଛନ୍ତି। ବିହାରୀ ଯାଉଛନ୍, ଅଧେ ଖାଇସାରି ଦେଉଛନ୍ତି। ଏମିତି କରି କରି ଅତି ସୁଦ୍ଧା ଖାଇସାରି ଦେଇଛନ୍ ଆମ୍ବ। ଆଉ ବେଶୀ ଆମ୍ବ ନାହିଁ ଏପଟେ। ଏଗୁଡ଼ା ବି ରେକ୍ ଗୁଡ଼ାକ ଦେଖିନିଅନ୍ତୁ, ସବୁ ରେକ୍ ଫଙ୍କା ଫଙ୍କା। ଏଗୁଡ଼ା ଉପର ଗୁଡ଼ା ବି ଫଙ୍କା, ଖାଲି ତଳ ତଳ ଏଗୁଡ଼ାରେ କେଗୁଡ଼ା ବି ଅଛି, କେଗୁଡ଼ା ବି ନାହିଁ, ମାନେ ବି ଫଙ୍କା ଫଙ୍କା। ଏଗୁଡ଼ା ସବୁ ଭଙ୍ଗା ମାଲ ଏତିକି ଅଛି। କେତେ କଷ୍ଟରେ ପାୱାରଟା ଆସିଥିଲା। ପାୱାର ଆସିକି ଆମେ ଟିକେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଚାଲୁ କଲୁ। ଦେଖିଲେ ଆସିଛୁ ଖାଇବା ପାଇଁ। ଆଉ ମେଘଟା ଦେଖିନିଅନ୍ତୁ କେଟା ପୁରା ହେଇଛି, ପୁରା ମେଘ ଧରି ରହିଛି ପୁରା, ଆଉଥରେ ପୁରା ଜୋରଦାରିଆ ପବନ ଫବନ ବି ମାରୁଛି। ଆଉ ଚାନ୍ସ ଲାଗୁନି ନା, ପାୱାର ଯଦି ନା କଟିଛି ଆଉ ରାତିରେ ଆସିବା ଚାନ୍ସ ନାହିଁ। ତ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ମେଘ ଦେଖିନିଅନ୍ତୁ ପୁରା ଧରି ରହିଛି ଏପଟେ, ବର୍ଷା ବି ଆସିପାରେ ଆଉଥରେ। ପୁରା ଅନ୍ଧାର କରିକି ନେଇକି ଆସିଛି। ମେସିନ୍ ଆମର ଷ୍ଟାର୍ଟ ହେଇନଥିଲା, ଖାଲି ହିଟ୍ ଦେଇ ଦିଆଯାଇଥିଲା। ଆମେ ଗ୍ରାଇଣ୍ଡର ସେପଟେ ଚାଲୁ କରିଥିଲେ, ଗ୍ରାଇଣ୍ଡର ବି ପୁରା ଭର୍ତ୍ତି ହେଇକି ଥିଲା। ତାପରେ ତିନି ଜଣ ମିଶିକି ଚାଲୁ କରିଥିଲେ। ତ ଗ୍ରାଇଣ୍ଡର ଟିକେ ଚାଲୁ କରିଦେଇକି ଗୋଟେ ଗୋଟେ ଖାଇତେ ପଳେଇ ଆସିଛେ। ଆଉ ବର୍ତ୍ତମାନ ଖାଇ ଖୁଆ ସାରିକି ଅଛି ରୁମ୍ରେ। ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ରୁମ୍ ରହିଲା, ଆଉ ରୁମ୍ ପଛପଟେ ହିଁ ମୁଁ ବର୍ତ୍ତମାନ ଅଛି। ତ ଭାଇ, ମେଘ ତ ପୁରା ଜୋରଦାରିଆ ଧରିଛି, କିସ ହଉଛି ଦେଖାଯାଉ। ଏ ଦେଖିନିଅନ୍ତୁ, ପୁରା ପୁରା ଅନ୍ଧାର ଅନ୍ଧାର ଏପଟେ କରିଦେଇ ଆସିଛି, ପୁରା ଅନ୍ଧାର ମେଘୁଆ ପୁରା। ବର୍ଷା ଯଦି ଆସିଛି ଭାଇ, ଶୈଶବରେ ବର୍ଷା ଆସିବ। ପାୱାର ଯଦି କଟିଛି ଆଉ ଏଇନା ଆସିବାର ଚାନ୍ସ ନାହିଁ। ତ ଆମେ ଏପଟୁ ଖାଇକି ଖୁଆକି ଗଲେ ଅଢ଼େଇଟେ, 2ଟା 2:30 3ଟା ପାଖାପାଖି ଷ୍ଟାର୍ଟ କରିବ ବୋଲିକି କହିଥିଲା ଅପରେଟର। କହିଲା ଜଲ୍ଦି ଯାଅ ଖାଇକି ଆସିବ ଯାଅ 2ଟା ସୁଦ୍ଧା। ତ ଆମେ ଆସିଛେ ବର୍ତ୍ତମାନ ଖାଇତେ। ଆଉ ଖାଇ ଖୁଆ ସାରିକି ଫାଇନାଲି କହୁ କହୁ ଦେଖିନିଅନ୍ତୁ କେତେ ବର୍ଷା ଭାଇ, ଜୋରଦାରିଆ ବର୍ଷା ପୁରା। ବର୍ଷାରେ ପୁରା ଦେଖିନିଅନ୍ତୁ କେମିତି ହେଇଛି। ଏପଟେ ଦେଖିନିଅନ୍ତୁ କିଛି ହଉଛି ଏପଟେ। ରୁମ୍ ଥିଲା। ବର୍ଷାରେ ବର୍ଷା ବର୍ଷା ବାହାରକୁ ତ ଅଛି। ଜୋରଦାରିଆ ବର୍ଷା କେତେ ଜୋର, ଆଉ ପାୱାର ଆସିବ ବୋଲିକି ଚାନ୍ସ ନାହିଁ। ତ ହେଲେ ବି ଦେଖାଯାଉ କଣ ହଉଛି। ଏଇ ତ ଅଟୋଟା ଛିଡ଼ା ହେଇଛି, ଦେଖିନିଅନ୍ତୁ ଏଇଠି। ଖାଇ ଖାଇକି ବର୍ତ୍ତମାନ ଆସୁଛୁ କମ୍ପାନୀ ଆଡ଼କୁ। ଆଉ ଏପଟେ ଦେଖିନିଅନ୍ତୁ, ମାନେ ଟିକେ ଆସୁ ଆସୁ ବି ଟିକେ ଲେଟ୍ ହେଇଗଲା, କାରଣ ଖାଇତେ ଖାଇତେ ହିଁ ବର୍ଷାଟା ଷ୍ଟାର୍ଟ ହେଇଥିଲା ଖାଇ ସାରତେ ସାରତେ। ତାପରେ ଖାଇ ଖୁଆ ସାରି ସାରି ଶୋଇ ପଡ଼ିଥିଲି। ବର୍ଷା ଆସୁଥିଲା, ତେଣୁ କରିକି ଶୋଇ ପଡ଼ିଥିଲି। ଆଉ ବର୍ଷା ଛାଡ଼ିଲା 2:30 ପାଖାପାଖି। 2:30 ପାଖାପାଖି ଦେଇକି ଛାଡ଼ିଲା ବେଳକୁ ବର୍ଷା ଆସୁଛୁ ଆମେ ମାନେ। ଏପଟେ ଦେଖିନିଅନ୍ତୁ, ପୁରା ପାଣିରେ ଭର୍ତ୍ତି ହେଇଯାଇଛି ଏପଟେ, କେତେ ଜୋରରେ ବର୍ଷା ଆସିଥିଲା। ଆଉ ସେପଟ ମାଟି ଗୁଡ଼ା ତ ବାଲିଆ ମାଟି ନା, ତ ତେଣୁ କରିକି ପାଣି ସେପଟେ ଶୁଖିଯାଇଛି। ଏପଟ ପାଣି ଦେଖିନିଅନ୍ତୁ କେମିତି ପୁରା ଭରି ହେଇକି ରହିଛି। ଆଉ ଏପଟେ ଆସିକିନା ବି କିଛି ନାହିଁ, ଖାଲି ବସି ବୁଲୁଛୁ, ଘୁରି ବୁଲୁଛୁ। ଆଉ ପାୱାର ଆଉଥରେ ପଳେଇଛି। ହିଟ୍ ଦେଇଥିଲେ ତ ଆସି ପାୱାର ଥିଲା, ହିଟ୍ ଦେଇଥିଲେ ହେଲା। ତ ଆସିକି ମାନେ ଖାଇ ଆସିକି ଆମର ଚଲେଇବାର ଥିଲା, କିନ୍ତୁ ଖାଇତେ ଖାଇତେ ତ ବର୍ଷା ହେଲା, ଆଉଥରେ ପାୱାର ପଳେଇଲା। ଆଉଥରେ ଆଉ ପାୱାର ଆସିନି। ଦେଖିନିଅନ୍ତୁ, ଏପଟେ ପାଣି ବି ଭର୍ତ୍ତି ହେଇଛି ଏପଟେ। ଏଗୁଡ଼ା ବି ପୁରା ଭିଜି ଭିଜି ଯାଇଛି ଆମର ପୁରା ପୁରା। ଗ୍ରାଇଣ୍ଡର ବି ଚାଲୁ କରାହେଉଥିଲା, କିଛି ଗୁଡ଼ାକ ଫାଙ୍କା କରିଦେଇଛି। ଏପଟେ ଉପରେ ପୁରା ଭର୍ତ୍ତି ହେଇକି ରହିଥିଲା। ନହେଲେ ଆମେ ତିନି ଜଣ, ଦୁଇ ଜଣ ପାଉଡ଼ର ବାଲା ଆଉ ମୁଁ ମିଶିକି ଆମେ ଗ୍ରାଇଣ୍ଡର ଚାଲୁ କରିଥିଲୁ। ସୋ ଖାଇତେ ଯିବା ଆଗରୁ। ସୋ ଏପଟେ ଦେଖିନିଅନ୍ତୁ, ପାଣି ପୁରା ଭର୍ତ୍ତି। ସିଆଡ଼େ ଦେଖ, ସିଆଡ଼େ ପୁରା ପାଣିରେ ହିଁ ଭର୍ତ୍ତି, ପୁରା ପୁରା ପାଣିରେ ଭର୍ତ୍ତି। ଏପଟେ ୟାଙ୍କର ଦୁଇ ତିନିଟା ପାଇପ୍ ଅଛି, ରାତି ପାଇପ୍ ଗୁଡ଼ାକ। ଆଉ କିଛି ନାହିଁ, ମେସିନ୍ ଏପଟେ ବନ୍ଦ ପୁରା। ଦେଖିନିଅନ୍ତୁ, ପାୱାର ନାହିଁ। ସେଗୁଡ଼ା ଖାଲି ଦିନ ବେଳ ପାଇଁ ଏମିତି ଦେଖାଯାଉଛି, ନହେଲେ ଭାଇ ପାଣି ହିଁ ଦେଖିନିଅନ୍ତୁ କେତେ ଟାଇପ୍ର ପାଣି ପଡ଼ିଛି।
ସବୁ ଏପଟେ ବହୁତ ଏପଟେ ଅନ୍ଧାର ଅନ୍ଧାର ବି ଦେଖାଯାଉଛି, ଦେଖିନିଅନ୍ତୁ। ଏପଟେ ବି ପାଣି, ଯେଆଡ଼େ ଦେଖ ଖାଲି ପାଣି ହିଁ ପାଣି। ପାଣିରେ କିଛି ଆଉ କାମ ହିଁ କରବାର ନାହିଁ, ଖାଲି ସଫାସୁତୁରା ଏଇଗୁଡ଼ା କାମ କରିବା। ତ ରାତିରେ ବି ପାୱାର ଆସୁଛି ନା ନାହିଁ କହିହେବନି, ଦେଖାଯାଉ। ପାୱାର ଆସିଲେ ଯାଇକି ମେସିନ୍ ଚାଲୁ ହେବ, ନହେଲେ ନାହିଁ। ପାୱାର ନ ଆସିଲେ ପାଣି ଚାଲୁ ମାନେ ଚାଲୁ ହେବାର ନାହିଁ ଏପଟେ ମେସିନ୍। ଏଇଟା ଆଉ ଗୋଟେ ଆମର ମେସିନ୍, ମାନେ ଆମର ନୁହେଁ ତ, ଏଇଟା ଆଉ ଗୋଟେ ମାନେ କମ୍ପାନୀ, ଆମର କମ୍ପାନୀ ସେପଟ କମ୍ପାନୀଟା। ଆଉ ଗୋଟେ ଦେଖିନିଅନ୍ତୁ, ପାଣି ବି ଉପରୁ ଠପ୍ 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 ହେଇକି ପଡ଼ୁଛି, ଏପଟେ ବି ପାଣି ପଡ଼ୁଛି। ତ ଇଏ ହେଲା ଆମ୍ବ ଗଛ। ଏଇ ଆମ୍ବ ଗଛଟି ବହୁତ ମାତ୍ରାରେ ଆମ୍ବ ପାଚୁଥିଲା, ତ ଆମ୍ବ ବର୍ତ୍ତମାନ ସରି ସରି ଆସିଛି, କିନ୍ତୁ ଏଇ ଗଛଟିରେ ହେଲେ ବି ଅଛି। ସେ ଆର ଗଛ ଅପେକ୍ଷା ଏଇ ଗଛଟା ଟିକେ ଅଛି। ସେ ରହିଲା ଆମର କମ୍ପାନୀ ଏପଟ ସାଇଡ଼୍, ଏପଟେ ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ତ ଇଏ ରହିଲା ଆମର କମ୍ପ୍ରେସର। ଏପଟେ ପାଣି ବି କିଛି ଗଳିଛି, ଏଇଠି ଫଟା ଅଛି, ତେଣୁ କରିକି। ତ ଚାଲ ଯାଇକି ଟିକେ ସଫାସୁତୁରା କଲା, ଆଉ କିଛି କାମ ନାହିଁ ନା, ସଫାସୁତୁରା କାମ କର। ତାପରେ ଦେଖିବା କ'ଣ ଚା ଫା ବନେଇଲେ ଚା ଫା ଟିକେ ପିଇ ଦେଇକି ଇଏ କରା, ନହେଲେ ଶୋଇପଡ଼ା। ଏପଟେ ଦେଖିନ, ଦେଖ ଏଇଟା ଶୋଇଥିଲା ଏଇଠି ନାଇଟ୍ ଦେଲା। ଆଉ ଏଇଠି ସେ ଟିକେ ଟିକେ ଗଡ଼ି ପଡ଼ା, ନହେଲେ ଆଉ ଗଡ଼ି ପଡ଼ା। ଅନ୍ଧାର ଫନ୍ଧାର ହେଇଥିଲେ, ବର୍ଷା ଏଇନା ବି ହେଉଥିଲେ ଶୋଇ ପଡ଼ିଥାନ୍ତେ କିଛି କାମ ନ କରିକି। ବର୍ଷାଟା ଛାଡ଼ି ଦେଇଛି ନା ଏଇନା, ଆଉ ଥରେ ମେଘଟା ଧରି ଆସୁଛି, ଦେଖାଯାଉ କେତେବେଳେ ଯଦି ଆଉ ଥରେ ପିଟିଛି ଆସିକି ଶୋଇପଡ଼ା, ଆଉ କିଛି କାମ କର ନାହିଁ, ଡାଇରେକ୍ଟ ଆସିକି ଶୋଇପଡ଼ବା। ତ ଏଇନା ଟିକେ ଚାଲନ୍ତୁ ଯାଇକି ମେସିନ୍ରେ ସେଗୁଡ଼ା ଆମର ଯେଉଁ କଟିଂ ମେସିନ୍, ସେଗୁଡ଼ା ଯେଉଁ କାଟେ ସେ ପାଇପ୍ ଗୁଡ଼ା, ତ ଗୁଣ୍ଡ ଗୁଡ଼ାକ ଭର୍ତ୍ତି ହେଇଛି, ସେଗୁଡ଼ାକ ପୁରା ଇଏ କରିକି କଟିଂ ଟିକେ ସଫା କରିଦେବା। ଆଉ ବହୁତ ଦିନ ହେଲା ମେସିନ୍ ଫେସିନ୍ ବନ୍ଦ ନଥିଲା ନା, ତ ତେଣୁ କରିକି ସେଗୁଡ଼ା ଟିକେ ମେସିନ୍ ଏଇନା ବନ୍ଦ ଅଛି ବେଳକୁ ସଫା କରିଦେବା, ନହେଲେ ଘରେ ଦେଖିଲେ ଫେରେ ଅପରେଟର ଫେରେ ଗାଳି ଦେବ, ଏଇଟା ସଫା ବି ଟିକେ କଲନି, ମେସିନ୍ ବନ୍ଦ ଥିଲା। ତ ଶନିବାର ଦିନ ଆମେ ଡେରେ ଡ୍ୟୁଟି କରିଥିଲେ, ଆଉ ଗତକାଲି ଗଲା ରବିବାର, ଆଜି ହେଉଛି ସୋମବାର, ସକାଳ ସୋମବାର। ଗତକାଲି ରାତିରୁ ଆମର ଡେ ସରି ନାଇଟ୍ ସିଫ୍ଟରେ କାମ କରୁଛୁ। ଆଉ ନାଇଟ୍ ସିଫ୍ଟ ବର୍ତ୍ତମାନ ହେଉଛି ସକାଳ, ଦେଖିନିଅନ୍ତୁ। ଆଉ ସକାଳେ ଟିକେ ମାନେ ନାଇଟ୍ରେ ଡ୍ୟୁଟି ଅଛି, ସକାଳେ ବର୍ତ୍ତମାନ ଅଛୁ ଏପଟେ। ଆଉ ପିଲାମାନେ ଆମର ଯେଉଁ ପିଲା ଗୁଡ଼ା ଥିଲେ ନାଇଟ୍ ସିଫ୍ଟ, ମାନେ ଯେଉଁଗୁଡ଼ା 24 ଘଣ୍ଟା କରିଥିଲେ, ସେମାନେ ଏଇ ଗାଡ଼ିରେ ଲୋଡ଼୍ କରିଥିଲେ ପାଇପ୍। ତ ଡାଇରେକ୍ଟ ବି ଯେଉଁଗୁଡ଼ାରେ ଲୋଡ଼୍ ଥାଏ ସେଗୁଡ଼ା ଆମେ ଡାଇରେକ୍ଟ ଲୋଡ଼୍ କରିଦେଉ, ମାନେ ପାଇପ୍ ବି ଆମର ବାହାର ଭିତରେ ବର୍ତ୍ତମାନ ଯେ ପାଇପ୍ ଚାଲିଛି, ଯେ ସାଇଜ୍କା ଚାଲିଛି, ସେଗୁଡ଼ା ଆହୁରି ଆମର ଲୋଡ଼୍ ଅଛି। ତ ତେଣୁ କରିକି ସେଗୁଡ଼ା ଯେତିକି ଲୋଡ଼୍ କରିଥିଲେ 60ଟା କି 70ଟା ପାଇପ୍, ଆଉ ବାକି କେତେଟା ଲୋଡ଼୍ ହେବ ଆହୁରି ଟୋଟାଲ୍ 200ଟା ନା କେତେଟା ଲୋଡ଼୍ ହେବ। ତ ସେମାନେ 61ଟା ପାଇପ୍ ଲୋଡ଼୍ କରିଥିଲେ, ଆହୁରି 139ଟା ପାଇପ୍ ଆମେ ଲୋଡ଼୍ କରିବା। ତ ଏଇ ସାଇଜ୍ ଗୁଡ଼ାକ ଚାଲିଛି, ତେଣୁ କରିକି ଏପଟେ ଆମର କପଡ଼ କରି କରିକି ଏପଟେ ରଖିଦିଆଯାଇଛି। 5 ଲାଇନ୍ ହେଇଛି, ଯାହା ଯୋଗୁଁ ହେଇଛି 120 କି 37 ପାଖାପାଖି ପାଇପ୍ ହେଇଛି। ସେଗୁଡ଼ା ବର୍ତ୍ତମାନ ମୋ ସାଙ୍ଗରେ ଜଣେ ବିହାରୀ ପିଲାଟା ଅଛି, ସେ ବର୍ତ୍ତମାନ ବାଥରୁମ୍ ଯାଇଛି। ମୁଁ ଆଗ ଯାଇଥିଲି ହେଲା, ଯେଉଁଠିକି ମୁଁ ବାଥରୁମ୍ ଯାଇଥିଲି, ତାପରେ ମୁଁ ଆସିକି ତାକୁ ପଠେଇ ଦେଇଛି। ସିଏ ଆସିଲେ ଯାଇକି ଗାଡ଼ିରେ ଆମର ଲୋଡ଼୍ ହେବ। ଗାଡ଼ିରେ ଆମର 61ଟା ପାଇପ୍ ଲୋଡ଼୍ ହେଇଛି। ଉପର ଉପର ପାଇପ୍ ଗୁଡ଼ା ବୋଧେ ସେଇ ପାଇପ୍ ଗୁଡ଼ାକ, ତଳେ ଅଲଗା କିଛି ପାଇପ୍ ଅଛି। ତ ସେଇ ପାଇପ୍ ଗୁଡ଼ାକ ଲୋଡ଼୍ ହେବ ଆମର। ତାପରେ ଲୋଡ଼୍ ହେଇକି ଯେତେବେଳେ ଗାଡ଼ି ଯାଉ ଯାହା ହଉ। ତ ଗ୍ୟାଲେଣ୍ଡର ବି ଏପଟେ ପୁରା ଭରି ଭରି ହେଇକି ରହିଛି। ଆଉ ଗତ ରାତିରେ ବି ସେମିତି ବର୍ଷା ଆସିଥିଲା, ମାନେ ସଞ୍ଜବେଳେ ହିଁ ବର୍ଷା ଆସିଛି। ସେଗୁଡ଼ା ମାନେ ଏଗୁଡ଼ା ସେମାନେ ସେଇ ସଞ୍ଜବେଳେ ସଞ୍ଜବେଳେ ଲୋଡ଼୍ କରିଛନ୍ ହେଲା। ତାପରେ ଆମେ ଆସିକି 9ଟା ବେଳେ, ମାନେ 8ଟା 8:30 କି ହଁ 8ଟା ପାଖାପାଖିରୁ ପାୱାର ପଳେଇଥିଲା। ବର୍ଷା ଆସିଥିଲା, ପବନ ଫବନ ମାତ୍ରା ବର୍ଷା ପଡ଼ିଥିଲା, ପାୱାର ପଳେଇଥିଲା। ଠିକ୍ ଆମେ ଆସିଲୁ, ଆସିକି ଠିକ୍ ଶୋଇଥିଲୁ ଶୋଇଥିଲୁ ଶୋଇଥିଲୁ, ଠିକ୍ ପାୱାର ଆଇଲା ଠିକ୍ 11:30 ପାଖାପାଖି। ତ ଆଉ ଗୋଟେ ଆମ କମ୍ପାନୀର ଆଉ ଗୋଟେ ଗାଡ଼ି ଆସିଥିଲା, ତ ସେଇ ଗାଡ଼ିରେ କିଛି ପାଇପ୍ 15ଟା ପାଇପ୍ ଲୋଡ଼୍ କରିଦେଇଥିଲୁ। ତାପରେ ଲୋଡ଼୍ କରିସାରିକି ଏପଟେ ଆମର ଅପରେଟର ବି ହିଟ୍ ଦେଇ ଦେଇଥିଲା। ଆସ୍ତେ ଆସ୍ତେ ପାୱାର ହଁ ଲୋଡ଼୍ ଫୋଡ଼ କରି ଆସ୍ତେ ଆସ୍ତେ 12:30 ହେଇଗଲା। ତାପରେ ଆସିକି ନାହିଁ ଷ୍ଟାର୍ଟ କଲୁ, ଛୋଟଟା ଆଗେ ଷ୍ଟାର୍ଟ କଲୁ, ତାପରେ ବଡ଼ଟା ଷ୍ଟାର୍ଟ କଲୁ। ଛୋଟଟା ଷ୍ଟାର୍ଟ କରିଦେଇକି ମାନେ ଆସିକି ଗଡ଼ିଥିଲୁ, ଶୋଇ ବି ନଥିଲୁ। ତ ସେ ବିହାରୀ ପିଲାଟା ଶୋଇଯାଇଥିଲା, ତ ହେଲେ ବି ଆଉ ଥରେ ତାକୁ ମୁଁ ଶୋଇତେ ପଠେଇଲି ଗୋଟେ ବେଳେ, ତାକୁ ଆଉ ଥରେ ଉଠେଇଲି 3ଟା ବେଳେ। ଆଉ ତାପରେ ମୁଁ ଆଉ ଥରେ 3ଟାରୁ 5ଟା ଶୋଇଲି। ତାପରେ ଉଠିକି ବାଥରୁମ୍ ଯାଇଥିଲି। ବାଥରୁମ୍ରୁ ବର୍ତ୍ତମାନ ଆସିକି ବର୍ତ୍ତମାନ ମୁଁ ଅଛି, ସିଏ ବର୍ତ୍ତମାନ ବାଥରୁମ୍ ଯାଇଛି, ସିଏ ଆସିଲେ ଯାଇକି ଆଉ ଥରେ ଷ୍ଟାର୍ଟ କରାଯିବ। ତ ଏପଟେ ଆଉ ଥରେ ମଝିରେ ଦେଖିନିଅନ୍ତୁ, ମଝିରେ ଦିନେ ଗୋଟେ ପିଲାଟା ଓଟି ମାରିଥିଲା ଗ୍ରାଇଣ୍ଡର ଚଲେଇକି, ହାଫ୍ ଓଟି ମାରିଥିଲା, ଗ୍ରାଇଣ୍ଡର ଚଲେଇଥିଲା। ଆମେ ତ କିଛି ଫଙ୍କା କରିଥିଲୁ, ସେ ବି କିଛି ଫଙ୍କା ଦେଇଥିଲା, ଦେଖିନିଅନ୍ତୁ। ଆଉ ଭିତରେ ବି ଲାଇଟ୍ ଜଳୁଛି, ଭିତରେ ବର୍ତ୍ତମାନ ଲାଇଟ୍ଟା ବୁଝ ବୁଝ ହେଉଛି, ମାନେ ଦୁବଦାବ ଦୁବଦାବ କରୁଛି, ଦେଖିନିଅନ୍ତୁ। ସୋ ଏପଟେ ବର୍ତ୍ତମାନ ଚାଲିଛି, ପାୱାର ଅଛି। ଯେ ପାଖରୁ ପାୱାର ଆସିଛି, ମାନେ 12:30 ପଳେଇଲା, କହିତେ କହିତେ ପାୱାର ପଳେଇଲା। ଦେଖିନିଅନ୍ତୁ, ବର୍ତ୍ତମାନ ଅଛି ମୁଁ ଡ୍ୟୁଟିରେ। ଆଉ ଏପଟେ ଦେଖିନିଅନ୍ତୁ, ପାଇପ୍ ଆମର ଭର୍ତ୍ତି ହେଇକି ପୁରା ରହିଯାଇଛି। ଏପଟେ ଭଙ୍ଗା ଭଙ୍ଗି ପାଇପ୍ ଯାହା ଆପଣଙ୍କୁ ଦେଖିଥିଲି ପୂର୍ବରୁ ମଧ୍ୟ। ଆଉ ଆଜି ହେଉଛି ଆମର ସିଫ୍ଟ ଚେଞ୍ଜ, ଶନିବାରରୁ ରବିବାର ସିଫ୍ଟ ଚେଞ୍ଜ ଆଜି ହେବ। ଆମର ରବିବାରକୁ ରବିବାର ସିଫ୍ଟ ଚେଞ୍ଜ ହୁଏ। ତ ଯେଉଁମାନେ ନାଇଟ୍ରେ ହିଁ ଥାଆନ୍ତି ସେମାନେ ହିଁ ସିଫ୍ଟ ଚେଞ୍ଜ କରନ୍ତି। ତ ଆମେ ଏଇଥର ଏଇ ସପ୍ତାହ ଆମର ନାଇଟ୍ରେ ଥିଲା ଡ୍ୟୁଟି, ତ ତେଣୁ କରିକି ଆମେ ହିଁ ସିଫ୍ଟ ଚେଞ୍ଜ କରିବୁ। ଗତକାଲି ଆସିଥିଲୁ ରାତିର, ଆଉ ରାତି ସାରା ଡ୍ୟୁଟି କରିକି ବର୍ତ୍ତମାନ ସକାଳ ହେଲା, 8ଟା ହେଇଗଲା, 8ଟା 8:30 ହେଲା। ସେ ଜଣେ ମୋର ସାଙ୍ଗରେ ଥିଲା, ତ ତାକୁ ମୁଁ ବର୍ତ୍ତମାନ ଖାଇତେ ପଠେଇ ଦେଇଛି। ସେ ଖାଇତେ ଯାଇଛି, 8ଟାରୁ 9ଟାରେ ଆଇବ ସିଏ। ତାପରେ ମୁଁ 9ଟାରେ ଯାଇକି 10ଟା ବେଳେ ଆଇବି। ତ ପାଇପ୍ ବି ଲେଖେଇବାର ଅଛି ଆମକୁ, ଯେତେ ଯାହା ପ୍ରଡକ୍ସନ୍ ହୁଏ, ଯେତେ ସବୁ ପାଇପ୍ ଆମର ବାହାରେ, ତ ସେଗୁଡ଼ା ସବୁ ଲେଖେଇତେ ହୁଏ। ତ ଗଣାଗଣି କରିସାରିକି ମୁଁ ଲେଖେଇ ଲୁକା ସାରିକି ସେ ଆସିବ 9ଟା ବେଳକୁ, ମୁଁ ଲେଖେଇ ଲୁକା ସାରିକି ତାପରେ ମୁଁ ଖାଇତେ ଯିବି ହେଲା।
ତ ଏଇଗୁଡ଼ା ସବୁ ପାଇପ୍ ଗୁଡ଼ା ଦେଖିନିଅନ୍ତୁ, ପୁରା ରେକ୍ ପୁରା ଭର୍ତ୍ତି କରିକି ରଖିଦେଇଛନ୍ତି। ଆଉ ସେପଟେ ବି ସିଆଡ଼େ ଚାଲିଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ମେଘ ବି କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଆମ୍ବ ଗଛଟାରେ ଯେତିକି ଆମ୍ବ ଫଳିଥିଲା, ଆମ୍ବ ଆଉ ନାହିଁ। ଯେଉଁ ଆମର ଦୁଇ ତିନି ଜଣ ଏପଟେ ଲେଡ଼ିଜ୍ ଏଇଠି ଆମର କାମ କରୁଛନ୍ତି, ଝାଡ଼ୁ ଫାଡ଼ୁ ମାରତେ ଆସନ୍ତି ହେଲା, ସେମାନେ ସବୁଦିନ ଆସିକି, ସବୁଦିନ ଜଣେ ପରେ ଜଣେ ପରେ ଜଣେ ପରେ ଆସିକି ବିସର୍ଜନ। ଆଉ ନାହିଁ, ଆମ୍ବ ହିଁ ନାହିଁ ଏପଟେ, ଦେଖିନିଅନ୍ତୁ ସର୍ବାର ଉପରେ। ତ ଏଇଠି ଗାଡ଼ିଟା ରଖିଦେଇଛି ଏଇଠି, କାରଣ ଆମର ଏଇଠି ପାଇପ୍ ବି ରଖା ହେଉଥିଲା। ସୋ ଏପଟେ ବି ସବୁ ରେକ୍ ଭରପୁର ହେଇଯାଇଛି, ମାନେ ତଳରେ ପୁରା ଲାଇନ୍ ଭରପୁର, ଉପର ବି କେତେଟା ଅଛି ସେପଟେ, ନହେଲେ ତଳ ରେକ୍ ଗୁଡ଼ା ପୁରା ଭରପୁର ହେଇଯାଇଛି। ଖାଲି ସେଇଠି ଦୁଇ ତିନିଟା ରେକ୍ ଖାଲି ଅଛି। ଖାଲି ଅଛି ମାନେ କିସ, ସେଗୁଡ଼ା ମାନେ 2 ଇଞ୍ଚ 2.5 ଇଞ୍ଚ ରଖା ହେବ ନା, ତ ତେଣୁ ସେଇକି ସେଗୁଡ଼ା 2 ଇଞ୍ଚ 2.5 ଇଞ୍ଚ ଗୁଡ଼ାକ ଛୋଟିଆ ଛୋଟିଆ ପାଇପ୍ ଗୁଡ଼ାକ। ଆଉ ସେଗୁଡ଼ା ବାହାରିଲେ ମାନେ ଗୋଟେ ସିଫ୍ଟରେ ବାହାରିଲେ 400ଟା ପାଇପ୍ କି 450ଟା ପାଇପ୍। ତ ଭାଇ, ଏତେ ଦୂରିଆରୁ ନେଇକି ଏତେ ଦୂରିଆରେ ରଖିହେବନି, ତ ତେଣୁ କରିକି ସେଗୁଡ଼ା ଏଇଠି ହିଁ ରଖା ହୁଏ। ଦେଖିନିଅନ୍ତୁ, ଏଗୁଡ଼ା ଛୋଟିଆ ଛୋଟିଆ ରେକ୍, ଏତିକି ଛୋଟିଆ ଛୋଟିଆ ପାଇପ୍, ଏଇଟା 2 ଇଞ୍ଚିକା। ତ ତେଣୁ କରିକି ଦୁଇ ତିନିଟା ରେକ୍ ଏପଟେ ଖାଲି କରିକି ରଖିଦିଆଯାଇଛି, ଏଗୁଡ଼ା 2 ଇଞ୍ଚ 2.5 ଇଞ୍ଚ ରଖା ବୋଲିକି। ଏଇଗୁଡ଼ା ଦେଖିନିଅନ୍ତୁ, ଏ ପାଇପ୍ ଗୁଡ଼ାକ ଭାଇ ଯଦି ଯେତେବେଳେ ବାହାରିବ ମାନେ 450ଟା, 400ଟା, 440, ମ୍ୟାକ୍ସିମମ୍ 440ଟା। ତ ଭାଇ, ଏତେ ଦୂରିଆ ନେଇ ହେବନି ହେଲା, ସେତିକି ଆମେ ନେଇକି ରଖୁଛେ। ଦେଖନ୍ତୁ, ସେଇଟା ଆମର ଇଏ ସେଇଠି, ତ ସେଇଠୁ ଆଣିକି ବାହାରେ ଆଣିକି ରଖିବ, ସେପଟେ ନେଇକି ରଖିବ। ତ ବର୍ତ୍ତମାନ ସେଇଠି ରଖାହେଉଛି ହେଲା। ତ ସେଟା ବି ଭର୍ତ୍ତି ହେଇଗଲା, ସେଇଟା ଭର୍ତ୍ତି ହେଇଗଲା। ଆମର ଏଇଠି ଏଇଟା ଗୋଟେ ଉପରେ ରେକ୍ ଅଛି, ଆଉ ଗୋଟେ ଏଇଟା ଅଛି, ନହେଲେ ଏଇଠି ଦେଖବା, ଏଇ ଦୁଇଟା ଭିତରୁ ଯେଟା ହେଲେ ରଖିଦେବା। ତ ତେଣୁ କରିକି ଆକୁ ଅଛି 2 ଇଞ୍ଚ 2.5 ଇଞ୍ଚ ଚାଲିବ, ସେ ମା ନାହିଁ, ଦେଖିନିଅନ୍ତୁ ସରିଯିବାର ଉପରେ ହେଇଛି। ତ ତେଣୁ କରିକି ପାଖରେ ରେକ୍ଟା ରଖିଦିଆଯାଇଛି, ତ ସେମାନେ ଆଣିକି କାଢ଼ିକି ଏଇଠି ରଖିବେ। ତ ତେଣୁ କରିକି ଦୁରିଆରେ ଏଗୁଡ଼ା ରଖା ହେବନି, ଏଇଠି ପାଖରେ ଫିଙ୍ଗି ଦିଆହେବନି କରି ଏଇଠି ଫାଙ୍କା ରଖିଦିଆଯାଇଛି। ଆଉ ଏପଟେ ବି ଗ୍ରାଇଣ୍ଡର ବି ପୁରା ମାଲ ଭର୍ତ୍ତି ହେଇଛି, ଦେଖିନିଅନ୍ତୁ, ଯେପଟେ ଦେଖ ସିଆଡ଼େ ଗ୍ରାଇଣ୍ଡର ହିଁ ଗ୍ରାଇଣ୍ଡର, ମାନେ କରିବା ପାଇଁ ପଡ଼ିବ। ତ ନାଇଟ୍ରେ ବି କେତେ ପିଲାକୁ ଡାକିଥିଲା, ତ ଦେଖିନିଅନ୍ତୁ, ଏପଟା ବି ଅଛି ପୁରା ଭର୍ତ୍ତି। ତ ନାଇଟ୍ ପିଲା ବି, ଆମେ ନାଇଟ୍ ଥିଲା, ତ ଡେ ପିଲା ବି କେତେ କେତେ ଜଣଙ୍କୁ ଡାକିଥିଲା ଓଟିରେ ଯେ ଗ୍ରାଇଣ୍ଡର କର ବୋଲିକି, ତ ସେମାନେ ଆସିଲେନି। ତ ଦେଖାଯାଉ, ଆମେ କହିବା, ଆମେ ଏଇନା ଡେ ହେଇଗଲେ। ତ ଏଇଟା ତ ଆଜି ତ 24 ଘଣ୍ଟା ଅଛି, ଆଜି ଯାଇକି ଭାଇ ଶୋଇବା। ସୋମବାର, କାଲି ସୋମବାର ନାହିଁ, ମଙ୍ଗଳବାର ପାଖରୁ ଦେଖିବା, କହିବା ଯେ ଆମେ ଓଟିରେ ଆସିବା। ତିନି ଜଣଙ୍କୁ ଡାକୁଥିଲା ହେଲା, ତିନି ଜଣଙ୍କୁ ଓଟିରେ ଆସିତେ କହୁଥିଲା। ସୋ ଗୋଟେ ସିଫ୍ଟରେ ଆମେ ପାଞ୍ଚ ଜଣ ଲେଖା ଅଛି, 10 ଜଣ ପିଲା ଆମର ଓଡ଼ିଶା ପିଲା ଅଛି, 13 ଜଣ ଥିଲା, 13 ଜଣରୁ ଜଣେ ଆଗୁଆ ପଳେଇଥିଲା। ତ ଏଇ ମାସରେ ପଇସା ପାଇକି ଆଉ ଦୁଇ ଜଣ ପଳେଇଲେ ଲୁଚିକି ହେଲା। ଆମେ ହେଲା 10 ଜଣ ଅଛୁ, ଏ ସିଫ୍ଟରେ ପାଞ୍ଚ, ସେ ସିଫ୍ଟରେ ପାଞ୍ଚ ହେଲା। ତ ଦେଖାଯାଏ, ହେଲେ ବି ଆମ ସିଫ୍ଟରେ ଜଣେ ପିଲା ସର୍ଟ ହେଉଛନ୍, ତ ହେଲେ ବି ପାଞ୍ଚ ଜଣ ଅଛେ, କିନ୍ତୁ ହେଲେ ବି ସର୍ଟ ହେଉଛନ୍ ଜଣେ ପିଲା ହେଲା। ତ ଦେଖାଯାଉ, ଆଉ ହେଲେ ବି ଆସ ବୋଲିକି କହିବା କିସ କହୁଛି, ଦେଖାଯାଉ, ଆମର ଅପରେଟରକୁ ପଚାରିକି ଦେଖା। କିନ୍ତୁ ସେ କହୁଥିଲା ଆସ ଆସ ବୋଲିକି, ଆର ସେ ପିଲାକୁ କହୁଥିଲା ତିନି ଜଣ ଲେଖା ଆସ, ଗ୍ରାଇଣ୍ଡର ଚଲାଅ। ତ ସେମାନେ ଆସିପାରୁନାହାନ୍ତି। ମାନେ ଆମର ସାନ ଭାଇ ବି 2 ଦିନ ଛୁଟି ମାରିଥିଲା, ତ ତେଣୁ କରିକି ତାର ଜାଗାରେ ଆଉ ଜଣେ ଆସିଲା ଓଟିରେ। ତ ମଝିରେ ମଝିରେ ଆହୁରି ପାଉଡ଼ରରେ ଜଣେ ଜଣେ ସର୍ଟ ହେଉଥିଲା, ତ ତେଣୁ କରିକି ସେପଟେ ଆଉ ଜଣକେ, ମାନେ ଆମ ସିଫ୍ଟରେ ଦୁଇ ଜଣ, ଦୁଇ ଜଣ ସର୍ଟ ନାହିଁ, ଜଣେ ସର୍ଟ ହେଉଛନ୍, କିନ୍ତୁ ଆଜି ଆଉ ଜଣେ ଛୁଟି ମାରିଦେଇଛି, ତେଣୁ କରିକି ଆଜି ଜଣେ କଟିଂରେ ଜଣେ ଆସିଛି, ପାଉଡ଼ରରେ ଜଣେ ଆସିଛି ହେଲା। ତ ଦେଖାଯାଉ, ଆମେ କିନ୍ତୁ ଆଶା କହିବା ଆସବା, ଡେରେ ଡ୍ୟୁଟି କରିକି ଯିବା, ଖାଇ ଖୁଆ ସାରିକି, ଗାଧୋଇ ଗୁଧା ଖାଇସାରିକି ଆସବା, ଗ୍ରାଇଣ୍ଡର ଚଲେଇବା, ଦୁଇ ତିନିଟା ହାଜିରି ମାରବା। ଆଉ ଦେଖା କିସ ହେଉଛି, ଦୁଇ ତିନିଟା ଓଟି ମାରବା। ହେଲେ ବି ଓଟି ଏ ମାସରେ ମୋର ହେଇଯାଇଛି ଛଅ ସାତଟା ପାଖାପାଖି ହେଇଯାଇଛି ହେଲା। ସଣ୍ଡେରେ ଗୋଟେ ଛୁଟି ଥିଲା, ତ ଆମେ ଆସିନଥିଲୁ, ସେଦିନ ବର୍ଷା ଥିଲା, ଗତ ସଣ୍ଡେ କଥା କହୁଛି, ବର୍ଷା ଥିଲା। ତ ଆର ସିଫ୍ଟର ତାଙ୍କ 24 ଘଣ୍ଟା ଥିଲା, ତ ସେମାନେ ଡେରେ କରିଦେଲେ। ତାପରେ 7ଟା 7:30 ପାଖାପାଖି ପାୱାର ପଳେଇଲା। ତ ଆମର ପିଲା 8ଟା 8:30 ଦେଇକି ଫୋନ୍ କଲା, ଅପରେଟର ହିଁ ଫୋନ୍ କଲା ଯେ ମାନେ କହିଲା ସେ ଆଜି ହେବନି ଡ୍ୟୁଟି ହେଲା। ତ ଦେଇକିରି 8:30, 8:40 ପାଖାପାଖି ପାୱାର ଆସିଗଲା। କହୁଛି ଦେଖି କହୁଛି ମାନେ ଡ୍ୟୁଟି ହେବ। ଆମର ଅଧିକାଂଶ ପିଲା ମଦ ପିଇକି ମାତି ଯାଇଥିଲେ, କହିଲା ଆଜି ଯିବାନି, ଯିବାନି ମାନେ ଯିବାନି, ଥରେ ମନା କରିଛି ମାନେ ଆଉ ଯିବାନି। ତ ତେଣୁ କରିକି ଆଇଲେନି। ଆଉ ଦେଖ, ଆଜି କିନ୍ତୁ କରିଦେବ। ସେଇଟା ମୋର ଗୋଟେ ଛୁଟି ହେଲା, କିନ୍ତୁ ଆଉ ଓଟି ମାରିଛେ 7ଟା, 7ଟାରୁ ସେପଟେ ଗୋଟେ ପଳେଇଲେ, ଆଉ 6ଟା ଓଟି ହେଇଯାଇଛି ହେଲା। ତ ହେଲେ ବି ଆଉ ଦୁଇ ତିନିଟା ମାରିଦେବା ଗ୍ରାଇଣ୍ଡର ଚଲେଇକି, 3 ଘଣ୍ଟା ଲେଖା ଶୋଇକି ଚଲେଇବା ଆସିକି ଶୋଇ ଶୋଇରେ। ଆଉ ତ ଦେଖ କିସ ହେଉଛି, ଆଉ ଓଟିରେ ଆସିଲେ କହିବି, ଜଣେଇବି ଆପଣଙ୍କୁ। ତ ଚାଲନ୍ତୁ, ହେଲା ସବୁ ପାଇପ୍ ଗୁଡ଼ାକ ଅଛି ଭିତରେ, ଆଉ ଯେତିକି ଗୁଡ଼ା ଅଛି, ସୋ ଯାହା ବାହାରିଛି ବାହାରିଛି, ସେଗୁଡ଼ା ଗଣି ସାରିଛି। 201ଟା ବାହାରିଛି ପାଇପ୍, ଆହୁରି 20 30ଟା ପାଖାପାଖି ବାହାରିବ ପାଇପ୍। ସବୁଗୁଡ଼ାକ 30ଟା ପାଇପ୍ ମୁଁ ଏକା ଖାଲି କରିଦେବି, ନେଇକି ରଖିଦେବି। ତାପରେ ଗୁଣି ଗୁଣି ସାରିକି ସେ ଆସ୍ତେ ଆସ୍ତେ ମୁଁ ଲେଖି ସାରିବି, ତାପରେ ଖାଇତେ ଯିବି। ଆଉ ତ ଚାଲନ୍ତୁ, 2-3 ଦିନ ହେଲା ବ୍ଲଗ୍ଟା ମାନେ ଏଇଲା ଭାଇ କାମ ପ୍ରତି ହିଁ ଧ୍ୟାନ ଦେଇତେ ହେଉଛି, ମାନେ ଟାଇମ୍ ଆଉ ମିଳୁନି ବ୍ଲଗ୍ ମାନେ ବ୍ଲଗ୍ କଥା କି ପାଇଁ କହୁନା। ଏଇ ସପ୍ତାହରେ ଯେ ମୁଁ ନାଇଟ୍ କଲି ନା, ଡେ ନାଇଟ୍ ଡେ ନାଇଟ୍ ଦୁଇ ତିନିଟା, ଦୁଇଟା ନା ତିନିଟା ଓଟି ମାରିছে ହେଲା। ତ ତେଣୁ କରିକି 36 ଘଣ୍ଟା 36 ଘଣ୍ଟା ତିନିଟା କଲି, ମାନେ ଆଜି ଦୁଇ ତିନିଟା ସପ୍ତାହରେ ଦୁଇଟା ନା ତିନିଟା 36 ଘଣ୍ଟା କଲି ହେଲା। ତ ତେଣୁ କରିକି ଟାଇମ୍ ମିଳେନି ଆଉ ବ୍ଲଗ୍ କରତେ ଟାଇମ୍ ମିଳେନି। ତ ତେଣୁ କରିକି ବିରକ୍ତରେ ମୁଁ ବ୍ଲଗ୍ ବି ବନାଇନି। ତ ଯାହା ବି ହଉ, 2-3 ଦିନକାର ବ୍ଲଗ୍ଟା ମିଶିକି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye.